मनरेगा आपकी विफलताओं का जीता जागता स्मारक है। आजादी के 60 साल के बाद आपको लोगों को गड्ढे खोदने के लिए भेजना पड़ा। ये आपकी विफलताओं का स्मारक है और मैं गाजे बाजे के साथ इस स्मारक का ढोल पीटता रहूंगा।
ହଁ, ଯଦି ମନରେଗା 60 ବର୍ଷର ବିଫଳତାର କାହାଣୀ କାହାର, ଉପା ସରକାରର, ତାହେଲେ ଆପଣ ତାକୁ ପୁଣି ଥରେ କାହିଁକି ଲାଗୁ କଲେ, ହଟେଇ ଦେଲେନି? ମାନେ ଆପଣ ବି ନିଜ ବିଫଳତାର କାହାଣୀ ବର୍ତ୍ତମାନ ଲୋକଙ୍କ ଆଗରେ ଦେଖେଇବେ ନା କ'ଣ?
I am not agree with your analysis. I am not agree with your information. From where you have picked up this type of garbage, I do not know.
ଏତେ ଦିନ ଧରି ଯେଉଁମାନେ ବିରୋଧ କରି ଆସୁଥିଲେ କି ଆମେମାନେ ବିଶ୍ୱଗୁରୁ ନୁହଁ, ସେମାନଙ୍କୁ ଆଜି ଆଜ୍ଞା ତାଙ୍କ ଜବାବ ମିଳିଯାଇଛି। ଆମେମାନେ ଆଜ୍ଞା ସତରେ ବିଶ୍ୱଗୁରୁ। ପାଇଥାଗୋରସ ଏବଂ ଆରିଷ୍ଟୋଟଲଙ୍କ ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପୁଣି ଥରେ ପ୍ରୁଭ୍ କରିଦେଲେ କି ଆଜ୍ଞା ଦୁନିଆଟା ଗୋଲ, ଆପଣ ଯେଉଁଠୁ ବି ବାହାରିଥିବେ ପୁଣି ଥରେ ବୁଲି ବୁଲି ଗଲେ ସେଇ ଜାଗାରେ ଆସିକି ପହଞ୍ଚିବେ।
वाह, क्या एक्टिंग कर रहा है!
ହଁ, ସେୟା ନୁହଁ ତ ଆଉ କ'ଣ? 1947 ମସିହା, ମାନେ ଯେବେଠୁ ଆମ ଦେଶ ସ୍ୱାଧୀନ ହେଲା ସେବେଠୁ ନେଇକି ଯେତେ ଦିନ ଯାଏଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆମକୁ ରୁଲ୍ କଲା, ସିଏ ଯୋଉ ଯୋଉ ଯୋଜନା କରିଥିଲା ତାକୁ ଆସିକି ମୋଦି ସରକାର ପୁଣି ଥରେ ରୂପାନ୍ତରଣ କଲେ। ଆଉ ଏଇ କଥା ଆପଣ କୌଣସି ବି ଅନ୍ଧଭକ୍ତଙ୍କୁ ଯାଇକି କୁହନ୍ତୁ, ସେମାନେ ଆଜ୍ଞା କେବେ ବି ମାନିବେନି। ମାନିବେ ବି କାହିଁକି? ଯାହାହେଲେ ବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କାଢ଼ିଛନ୍ତି ସେଇଟା ଦେଶ ହିତରେ କାଢ଼ିଥିବେ।
जिन चीजों के लिए आप इतने उलझे हुए हैं या इतने बौखलाए हुए हैं या इतने परेशान हैं, मैं जरा भी नहीं।
नहीं, बौखलाया तो देश बौखलाया हुआ है इस वक्त।
ମାନେ କଂଗ୍ରେସ ସରକାର ସମୟରେ ଏସବୁ ଯୋଜନାର ତାଲିକା ଦେଖନ୍ତୁ। ମାନେ ନରେନ୍ଦ୍ର ମୋଦିଜୀ କୌଣସି ଗୋଟେ ବି ସୁଯୋଗ ଛାଡ଼ି ନାହାନ୍ତି ଏ ଯୋଜନା ଗୁଡ଼ିକର ନାଁ ବଦଳେଇକି ତାକୁ ପୁଣି ଥରେ ଲୋକଙ୍କ ଉପରେ ମାଡ଼ିଦେବାକୁ। ମାନେ ଆମେ ଚାହିଁଥିଲୁ ଆଜ୍ଞା ପରିବର୍ତ୍ତନ, ଅଛେ ଦିନ କାହିଁ?
मैंने सिर्फ देश से 50 दिन मांगे हैं, 50।
तो मैंने सोचा साला।
ନାଇଁ, ମୁଣ୍ଡ ଆଜ୍ଞା କୁଣ୍ଡେଇଲେ କ'ଣ ହବ? ଲୋକ ବି ଆଜ୍ଞା ବର୍ତ୍ତମାନ ଦି ହାତରେ ମୁଣ୍ଡ ହିଁ କୁଣ୍ଡଉଛନ୍ତି। ମନରେଗା ଥିଲା ଥିଲା ଆଜ୍ଞା, ଆପଣ ମହାତ୍ମାକୁ କାଢ଼ିଦେଲେ, ଗାନ୍ଧୀକୁ କାଢ଼ିଦେଲେ, ଆଉ କରିଦେଲେ କ'ଣ? ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା। ଆରେ ଇଏ କି ନା? ସୋସିଆଲ ମିଡ଼ିଆରେ ଲୋକ ଆଜ୍ଞା ଏମିତି ହିଁ ମୁଣ୍ଡ କୁଣ୍ଡଉଛନ୍ତି, ମାନେ କହୁଛନ୍ତି କି ଏଇ ସବୁ ନାଁର ମାନେ କ'ଣ, ପୂଜ୍ୟ ବାପୁ କିଏ?
उस यौगिक शक्ति के भरोसे हम करोड़ों गुजरात वासियों के सपने साकार होंगे। पूज्य बापू के प्रेम, उनके आशीर्वाद, उनकी शुभकामनाएं मुझे एक नई शक्ति देंगे। उस विश्वास के साथ मैं अपने आप को भाग्यवान मानता हूं, उनको प्रणाम करता हूं। पूज्य बापू के श्री चरणों में नमन।
ନାଇଁ, ଆମେ ଜାଣିଛୁ ଆଜ୍ଞା, ଆମେ ଏଜ୍ ଏ ସାମ୍ବାଦିକ ଆମେ ଜାଣିଛୁ ପୂଜ୍ୟ କାହାକୁ କୁହାଯାଏ। ଯେଉଁମାନେ ବୁଝିପାରୁନାହାନ୍ତି ସେମାନଙ୍କୁ ଆଜ୍ଞା ବୁଝେଇବାର କଷ୍ଟ କିଏ କରିବ? ବାପୁ ମାନେ ବର୍ତ୍ତମାନ ପରିସ୍ଥିତିରେ ଲୋକ ଦୁଇ ଜଣଙ୍କ ଭିତରେ କନଫ୍ୟୁଜ୍ ହେଇକି ଅଛନ୍ତି, ଆଉ କନଫ୍ୟୁଜନର କାରଣ ହିଁ ହେଲେ ମୋଦିଜୀ। ନା, ଆମେ ଆଜ୍ଞା ଯେତିକି ଜାଣିଛୁ, ଆସାରାମ ବାପୁଙ୍କ ସବୁଠାରୁ ବଡ଼ ଭକ୍ତଙ୍କ ମଧ୍ୟରେ ମୋଦିଜୀ ଜଣେ ଥିଲେ। କିନ୍ତୁ ଯେତେବେଳେ ଆସାରାମ ବାପୁଙ୍କ ଉପରେ ନାବାଳିକା ଦୁଷ୍କର୍ମ ଏବଂ ଶୋଷଣର ଚାର୍ଜେସ୍ ଲାଗିଲା, ନରେନ୍ଦ୍ର ମୋଦିଜୀ ସର୍ଟକଟ୍ ନେଇକି ଆଜ୍ଞା କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ମାନେ କ'ଣ ହେଇଗଲା ମୋଦିଜୀଙ୍କୁ? ଏତେ ଭକ୍ତି, ଏତେ ଆରାଧନା, ତାହେଲେ ଲାଷ୍ଟରେ ତାଙ୍କୁ ବଞ୍ଚେଇବା ପାଇଁ ଆପଣ କିଛି ବି ଉଦ୍ୟମ କଲେନି? ନା, ଆମେ ବୁଝିଲୁ ଆଜ୍ଞା, ଯେଉଁ ଅଭିଯୋଗ ଆସାରାମ ବାପୁଙ୍କ ଉପରେ ଲାଗିଥିଲା ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସତ ମଧ୍ୟ ପ୍ରମାଣିତ ହେଲା। କିନ୍ତୁ ଏହାପରେ ନରେନ୍ଦ୍ର ମୋଦିଜୀ ଯିବେ ତ ଯିବେ କୁଆଡ଼େ? ସେ ତ ଆଉ ବାଟ ପାଇଲେନି। ବିରୋଧୀ ଦଳ ମଧ୍ୟ ତାଙ୍କୁ ବହୁତ ଆକାରରେ ଘେରିଗଲେ। ଆଉ ନରେନ୍ଦ୍ର ମୋଦିଜୀ ଲାଷ୍ଟରେ ଏଇ ଷ୍ଟେଟମେଣ୍ଟ ଦେବାକୁ ବାଧ୍ୟ ହେଲେ କି ଯେଉଁମାନେ ମହିଳାଙ୍କୁ ସମ୍ମାନ ଦିଅନ୍ତିନି ତାଙ୍କୁ କେବେ ବି ଗଡମ୍ୟାନ୍ କୁହାଯାଇପାରିବ ନାହିଁ। ନାଇଁ, ସେଇଟା ଅଲଗା କଥା କି ମୋଦିଜୀଙ୍କ ଗଡମ୍ୟାନ୍ଙ୍କ ପ୍ରତି ଯେଉଁ ଆସ୍ଥା ଥିଲା, ଯେଉଁ ବିଶ୍ୱାସ ଥିଲା, ଯେଉଁ ଭକ୍ତି ଭାବନା ଥିଲା, ସେଇଟା ସେତେବେଳେ ମଧ୍ୟ ଥିଲା ଏବଂ ଏବେ ମଧ୍ୟ ଅଛି।
मेरे छोटे भाई काफी समय से देश में एकता के मंत्र को लेकर लोगों को जागरूक करते रह रहे हैं।
କିନ୍ତୁ ଯେତେବେଳେ ଜନକଲ୍ୟାଣକାରୀ ଯୋଜନା କଥା, ଜନକଲ୍ୟାଣକାରୀ ମନରେଗା କ'ଣ ସତରେ ଜନକଲ୍ୟାଣକାରୀ? ମୋଦିଜୀ, ଏ ବିଷୟରେ ଟିକେ କୁହନ୍ତୁ।
मनरेगा आपकी विफलताओं का जीता जागता स्मारक है।
ନାଇଁ, coming to the serious point, MNREGA ଭଳିଆ ଯୋଜନା ଲୋକଙ୍କୁ କେତେ ଲାଭ ଦଉ ନ ଦଉ ସେଇଟା ବଡ଼ କଥା ନୁହଁ, କିନ୍ତୁ ନିହାତି ଭାବରେ ଏଇଟା ପୂର୍ବ ସରକାର ହଉ କିମ୍ବା ବର୍ତ୍ତମାନର ସରକାର ହଉ, ଗୋଟେ ନିହାତି ଲଜ୍ଜାଜନକ ବିଷୟ କି ଆଜି ସୁଦ୍ଧା ଲୋକମାନେ ମାଟି ଖୋଳିଲେ କିଛି ପଇସା ଆଜ୍ଞା ଇନକମ୍ କରୁଛନ୍ତି। ମୋଦିଜୀ ସେତେବେଳେ ସମୟରେ ପାର୍ଲିଆମେଣ୍ଟରେ ଯେଉଁ କଥା କହିକି ପୂର୍ବ ସରକାରକୁ ଉପହାସ କରିଥିଲେ, ତାଙ୍କର ମଜାକ ଉଡ଼ାଇଥିଲେ, ସେଇ କଥା ଆମେ ମୋଦିଜୀଙ୍କୁ ପୁନର୍ବାର ପ୍ରଶ୍ନ ପଚାରିବାକୁ ଚାହିଁବୁ। ମୋଦିଜୀ, ସେତେବେଳେ ତ ଲୋକ ମାଟି ଖୋଳୁଥିଲେ, ଏବେ କ'ଣ ସେଇ ଲେବରମାନେ କମ୍ପ୍ୟୁଟର ସଫ୍ଟୱେୟାରରେ କାମ କରିବେ ନା ଆପଣ କ'ଣ ଉନ୍ନତି କରାଇଦେଲେ ତାଙ୍କର? କିଛି ଆକାରରେ ପଇସା ତାଙ୍କର ବଢ଼େଇଥିବେ, ୱାର୍କିଂ ଆୱାର ଆପଣ କମେଇଥିବେ। ଯୋଜନା ଭିତରକୁ ତ ଆମେ ଆଜ୍ଞା ଡିଟେଲ୍ସ ଯାଇନାହୁଁ, କିନ୍ତୁ ଯେତେବେଳେ ଆମେ ଶୁଣିଲୁ କି ଏ ଯୋଜନାର ନାଁ ପରିବର୍ତ୍ତନ ହେଇଛି ଏବଂ ତାକୁ ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା ବୋଲିକି ନାମାଙ୍କରଣ କରାଯାଇଛି, ସେତେବେଳେ ଆମକୁ ଆଜ୍ଞା ଚିନ୍ତା ହେଲା କି ଯେଉଁ ବିକଶିତ ଭାରତର ସ୍ୱପ୍ନକୁ ଆମକୁ ଦୀର୍ଘ ବର୍ଷ ଧରି ଏ ସରକାର ଦେଖେଇ ଆସିଛନ୍ତି, ପ୍ରକୃତରେ ସେଇଟା କେତେ ଦୂର ବିଶ୍ୱାସଯୋଗ୍ୟ? ଆଜିକା ଦିନରେ ମଧ୍ୟ 80 କୋଟି ଲୋକ ସରକାରୀ ସାହାଯ୍ୟ ଉପରେ ନିର୍ଭରଶୀଳ, ଆଉ ସରକାର ଏମାନଙ୍କୁ ନିହାତି ଭାବରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରୁଛନ୍ତି। ସରକାର କୌଣସି ଦିଗରୁ ଚାହୁଁନାହାନ୍ତି କି ଏ ଲୋକମାନଙ୍କର କୌଣସି ଦିଗରେ ଉନ୍ନତି ହେଉ। ଯଦି ଏମାନେ ଉନ୍ନତି କଲେ, ଯଦି ଏମାନେ ଶିକ୍ଷିତ ହେଲେ, ତାହେଲେ କେଉଁଠି ନା କେଉଁଠି ସରକାରଙ୍କ ଭୋଟ ବ୍ୟାଙ୍କ ମାଇନସ୍ ହେବ। କାରଣ ଶିକ୍ଷିତ ଲୋକ ତ ଆଟଲିଷ୍ଟ ଏମିତିଆ ଲୋକଙ୍କୁ ତ ଆଜ୍ଞା ପାର୍ଲିଆମେଣ୍ଟ ପଠାଇବେ ନାହିଁ।
हुई हूँ संविधान के प्रति सच्ची सर बोलिए ना चाहूँगी।
ନାଇଁ, ଠିକ୍ ଅଛି, ଆପଣ ନାଁ ଚେଞ୍ଜ କରନ୍ତୁ, କଲର୍ ବଦଳାନ୍ତୁ, ସବୁ କିଛି କରନ୍ତୁ। ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା କିଛି ଖରାପ ନାଁ ନୁହଁ। ଲୋକ ଯାହା କହିବେ ସୋସିଆଲ ମିଡ଼ିଆରେ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆମେ ଜାଣିଛୁ କି ପୂଜ୍ୟ ବାପୁ କେବଳ ଜଣେ। ଆପଣ ମହାତ୍ମା ଗାନ୍ଧୀଙ୍କୁ ହିଁ ରେଫର କରୁଥିଲେ, କିନ୍ତୁ ନାଁ ଚେଞ୍ଜ କରିବାର କେତେ ଆବଶ୍ୟକତା ଥିଲା, କେତେ ନାହିଁ, ସେଇଟା ତ ଆଜ୍ଞା ଜନତା ତାଙ୍କର ନିର୍ଣ୍ଣୟ ନେବେ। ଆମର କନସର୍ନ ଆଜ୍ଞା କେବଳ ଏତିକି କି ଦେଶ ଯେଉଁ ପରିସ୍ଥିତି ଦେଇକି ଗତି କରୁଛି, ସେ ଭିତରେ ଏସବୁ ଯୋଜନାର କ'ଣ ଇନପୁଟ୍ ରହିଛି, କ'ଣ ଲାଭ ହେବ ଏଥିରେ ଲୋକଙ୍କର, କେତେ ହିସାବରେ ଆମେ ବିକାଶ ଆଡ଼କୁ ଗତି କରିବା ଏ ମାଟି ଖୋଳା ଯୋଜନାକୁ ନେଇକି, ତାକୁ ନେଇକି ଏମାନେ ବାହାବାହି ନେବାକୁ ଚେଷ୍ଟା କରିବେ। ଏପଟେ ପାର୍ଲିଆମେଣ୍ଟ ସେସନ୍ ଅଧାରେ ଅଛି, ସେପଟେ ନରେନ୍ଦ୍ର ମୋଦିଜୀ ଫରେନ୍ ଟୁର୍ରେ ପୁଣି ଥରେ ପଳେଇଲେ। 3 ଦିନ ଫରେନ୍ ଟୁର୍ କରିକି କ'ଣ ଫେରିବେ କହିଲେଣି, ପୁଣି କୋଟି କୋଟି ଟଙ୍କା ଆଜ୍ଞା ଖର୍ଚ୍ଚ ହେବ। ଠିକ୍ ଅଛି, ସେ ଫରେନ୍ ବୁଲନ୍ତୁ, ସେଇଟା କଥା ନାହିଁ, କିନ୍ତୁ ଏଇଠି ଆମ ଓଡ଼ିଶାର ଅବସ୍ଥା ବି ଦେଖୁନାହାନ୍ତି। ବିଧାନସଭା ତ ଆପଣମାନେ ଚଲେଇ ପାରିଲେ ନାହିଁ। ଆଚ୍ଛା, ବନ୍ଦ କଲେ କଲେ, କିନ୍ତୁ ଯେତିକି ଦିନ ବି ଚାଲିଲା, କାହାର ସମସ୍ୟା ଆପଣମାନେ ସମାଧାନ କଲେ? ଆପଣମାନେ କେବଳ ବିଧାୟକମାନଙ୍କ କଥା ବୁଝିଲେ। 3-3 ଲକ୍ଷ ଟଙ୍କା ବର୍ତ୍ତମାନ ସେମାନେ ଦରମା ପାଇବେ ଘରେ ବସିକି। ଠିକ୍ ଅଛି, ସେଥିରେ ବି ଆମେ ରାଜି। ଆମେ ଆପଣଙ୍କୁ ବାଛିଛୁ, ଆପଣଙ୍କୁ ପାୱାରରେ ବସେଇଛୁ, ଜନତା ହିସାବରେ ଆମେ ଆଉ କ'ଣ କରିପାରିବୁ? କିନ୍ତୁ ଏବେ ପୁଣି ଥରେ ଆମେ ଶୁଣିବାକୁ କ'ଣ ପାଇଲୁ କି ମୋହନ ମାଝୀଜୀ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦିଲ୍ଲୀରେ ଗୋଟେ ବଡ଼ ବଙ୍ଗଲୋ ଆଜ୍ଞା ବୁକ୍ କରାହେଇଛି। ସେ ବଙ୍ଗଲୋରେ ଯାଇକି ସେ ରହିବେ, ତାଙ୍କୁ ପୁଣି ସେଇଠି ଅଧିକ ସିକ୍ୟୁରିଟି କ'ଣ ଦିଆଯିବ? ନାଇଁ, ଠିକ୍ ଅଛି, ଆପଣ ଭଲରେ ରୁହନ୍ତୁ, ଆପଣ ସୁସ୍ଥ ରୁହନ୍ତୁ, ଆପଣ ବଡ଼ ବଙ୍ଗଲୋରେ ରୁହନ୍ତୁ, ବାକି ଜନତା ତ ତାଙ୍କର ଆଡ଼ଜଷ୍ଟ କରିଦେଉଛନ୍ତି କେଉଁଠି ନା କେଉଁଠି। ଆଚ୍ଛା, ଆଜିର ଭିଡ଼ିଓ ବିଷୟରେ କ'ଣ ମତାମତ ଆମକୁ ନିହାତି ଭାବରେ ଜଣାଇବେ। ସବସ୍କ୍ରାଇବ୍ ଆଜ୍ଞା ଆପଣମାନେ କରୁନାହାନ୍ତି। 95% ଲୋକ ଆମ ଚ୍ୟାନେଲକୁ ଦେଖୁଛନ୍ତି, କିନ୍ତୁ ଆଜ୍ଞା ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଏଇ ୟୁଟ୍ୟୁବ୍ ବି କ'ଣ ଆଜ୍ଞା ଗୋଟେ ଏମିତି ନୂଆ ଫର୍ମାଟ୍ ବାହାର କରିଛି, ମାନେ ଏତେ ହିସାବରେ ଆମର ଭ୍ୟୁଜ୍ ଡାଉନ୍ ହେଉଛି, ଆମ ସବସ୍କ୍ରିପସନ୍ ବି ଆଗ ଅପେକ୍ଷା ହେଉନି, ମାନେ ବର୍ଷକର ରେକର୍ଡ଼ ଭାଙ୍ଗିବା ଉପରେ। ଆପଣମାନେ ଚାହିଁଲେ ଆଜ୍ଞା ଏ ଆଲଗୋରିଦମକୁ ଆମେ ଟିକେ ଚ୍ୟାଲେଞ୍ଜ କରିବା, ଆମେ ଦେଖେଇଦେବା ଯେ ବର୍ତ୍ତମାନ ସୁଦ୍ଧା ନିରପେକ୍ଷ ସାମ୍ବାଦିକତା ପାଇଁ କିଛି ନା କିଛି ଜାଗା ଲୋକଙ୍କ ମନରେ ଅଛି। ଆପଣମାନଙ୍କ ଇଚ୍ଛା, ସୁପର thanks ଦିଅନ୍ତୁ, କିଛି କିଛି ଅର୍ଥ ଆମକୁ ମିଳିଲେ ଆମକୁ ସାହାଯ୍ୟ ହେବ ଆଗକୁ। ଆଉ ବାକି ସବୁ ସେ ଜଗନ୍ନାଥଙ୍କ କୃପାରେ ଚାଲିଛି। ରହିଲୁ ଆଜ୍ଞା, ନମସ୍କାର।